ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଉ ଆଜି ଆଇଟମ୍ର ଇଣ୍ଟ୍ରୋଡକ୍ସନ୍ ଟିକେ ନାଟକୀୟ ଭଙ୍ଗୀରେ, ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଲୋ ଏ ସାବ ସାବ, କୁଆଡ଼େ ଗଲୁ ବା? ଦାଣ୍ଡ ମେଲା, ଘର ଖୋଲା, କୁଆଡ଼େ ଗଲା ଏ ପିଲା? ସକାଳୁ ସକାଳୁ ଯାଇଥିଲି ନଦୀ ପଟାକୁ ଗାଧେଇ। ଗାଧେଇକି ଭାବିଲେ ଠାକୁର ପାଣି ନେଇକି ଆସିବି। ଆସିଲା ବେଳକୁ ଏ ରାସ୍ତା ଦି ପାଖରେ ମାଇପେ ମିଣିପେ, ଛି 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 ଛି, ଯାହା ମଇଳା କରିଛନ୍ତି। ମୋତେ ଆଉ ଥରେ ଯିବାକୁ ପଡ଼ିବ ଗାଧେଇ। ଶୁଣୁ, ମୁଁ ଯାଉଛି ଠାକୁର ପୋଖରୀରୁ ଗାଧେଇ ମହାପୁରୁ ପାଇଁ ପାଣି ଧରିକି ଆସିବି। ଆଉ ମୁଁ ଆସିଲା ବେଳକୁ ଅନାନି ମୋ ପାଇଁ ଗୋଟେ ବାଗିଆ ଚା ଗିଲାସେ କରିକି ରଖିଥିବୁ। ଆଉ ଶୁଣୁ, ସେ ପାଣିଆ ମାଣିଆ ଚା ଜମାରୁ କରିବୁନୁ। କ'ଣ ଆପଣଙ୍କ ଘରେ ବି ଏମିତି କାହାର ମୁଡ଼୍ ଅଫ୍ ହେଇଯାଏ ସକାଳୁ ସକାଳୁ? ତାହେଲେ ଏଭଳି ମୁଡ଼୍ ଅଫ୍ ହେଇଗଲେ ଏଭଳି ରିଫ୍ରେସିଂ ଚା ବନେଇ ଆପଣମାନେ ତାଙ୍କ ମୁଡ଼୍ ଠିକ୍ କରିପାରିବେ। ଆଉ ଏ ରିଫ୍ରେସିଂ ଚା ଯଦି ଆପଣ ସକାଳେ ପିଇବେ, ତାହେଲେ ପୁରା ଦିନ ଫ୍ରେଶ୍ ଫିଲ୍ କରିବେ। ଆଉ ଯଦି ଆପଣ ସନ୍ଧ୍ୟାରେ ପିଅନ୍ତି, ତାହେଲେ ସାରା ଦିନର ଥକାନ ଜାଣନ୍ତୁ ଛୁ ହେଇଯିବ। ଏଇ ଚା ବନେଇବା ପାଇଁ ମୁଁ ନେଇଛି ଅଳ୍ପ ଟିକେ ଲେମନ୍ ଗ୍ରାସ୍, ଛୋଟ ଖଣ୍ଡ ଅଦା, 2 କପ୍ ଚାହା ବନେଇବି ସେଥିପାଇଁ 2ଟା ଅଳେଇଚ, ଆଉ ଏଇ କପ୍ରେ ମୁଁ 2 କପ୍ ଚାହା ବନେଇବି। ଦେଖି ନିଅନ୍ତୁ, ଏଇ ଚାହା ବନେଇବା ବହୁତ ସହଜ ଆଉ ଚାହାଟି ପୁରା ମାର୍କେଟ ଚାହା ପରିଆ ହେବ ଯଦି ଆମେ ଏଭଳି ଯତ୍ନବାନ ହେଇ ଆକୁ ବନେଇବା ଆଉ ଛୋଟ ଛୋଟ ଟିପ୍ସ ମନେ ରଖିବା। ଏବେ ଗୋଟେ କୁଟଣୀରେ ମୁଁ ଅଦା ଆଡ଼୍ କରିଦେବି ଆଉ 2ଟି ଅଳେଇଚ ଆଡ଼୍ କରିନେବି। ଆଉ ଆକୁ ମୁଁ ଏବେ ଭଲସେ ପୁରା ପ୍ଲେନ୍ କରି କୁଟିଦେବି। ଦେଖନ୍ତୁ, ଆକୁ ପୁରା ଭଲସେ ଆମେ ପ୍ଲେନ୍ କରି କୁଟି ନେବା। ଏବେ ଗୋଟେ ଗ୍ୟାସ୍ରେ ଚାହା ସସ୍ପେନ୍ ବସେଇ ନେଇଛି ଆଉ ଏ ସସ୍ପେନ୍ରେ ମୁଁ ରଖିଥିବା କପ୍ରେ ଗୋଟେ କପ୍ ପାଣି ନେଇ ନେଉଛି। ଆଉ ଏ ପାଣିକୁ ଆମେ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ପାଣି ଯେତେବେଳେ ଫୁଟିବା ଆରମ୍ଭ ହେବ, ମୁଁ ସେଥିରେ ଆଡ଼୍ କରିଦେବି ଲେମନ୍ ଗ୍ରାସ୍ ଆଉ କୁଟି ରଖିଥିବା ଅଦା ଆଉ ଅଳେଇଚ। ଲେମନ୍ ଗ୍ରାସ୍ଟି ପୁରା ଅପସନାଲ୍, ମୋ ପାଖରେ ଅଛି ସେଥିପାଇଁ ମୁଁ ଆଡ଼୍ କରୁଛି, ନହେଲେ ଆପଣ ଅଦା ଓ ଅଳେଇଚ ଆଡ଼୍ କରିକି ବନେଇ ପାରିବେ। ତ ଏବେ ଆମେ ଏଇ ପାଣିକୁ ଭଲସେ ଛାଡ଼ିଦେବା ଫୁଟିବା ପାଇଁ। ବଜାର ପରିଆ ଚାହା ପାଇବା ପାଇଁ ଆମେ ଏଇ ପାଣିକୁ ଭଲସେ ଫୁଟିବା ପାଇଁ ଦେବା, ଯେମିତି ଏଇ ପାଣିରେ ବଢ଼ିଆ ସେ ଫ୍ଲେଭର୍ ଆସିଯିବ ଅଦା, ଅଳେଇଚ ଆଉ ଲେମନ୍ ଗ୍ରାସ୍ର। ଯେତେବେଳେ ଏସବୁ ଭଲସେ ଫୁଟିବ ଆଉ ପାଣିରେ ତା'ର ଫ୍ଲେଭର୍ ପୁରା ଆସିଯିବ, ଏବେ ଆମର ପାଣି ରେଡ଼ି ହେଇଯାଇଛି କ୍ଷୀର ଆଡ଼୍ କରିବା ପାଇଁ। ଦେଖନ୍ତୁ, ଯେତେ ଫୁଟିବ ଚାହାଟିର ଆମର ଫ୍ଲେଭର୍ ସେତେ ବଢ଼ିଆ ଆସିବ। ବଜାରମାନଙ୍କରେ ଏଇ ଟିପ୍ସ ପ୍ରସ୍ତୁତ କରି ଚାହା ବନା ହୁଏ। ଏବେ ମୁଁ ଯେଉଁ କପ୍ରେ ପାଣି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ଗରମ ହେଇଥାଉ ବା ଥଣ୍ଡା ହେଇଥାଉ, ଯେମିତି ବି ହେଲେ ଚଳିବ। ଆପଣ ଏବେ କ୍ଷୀରକୁ ଆଡ଼୍ କରିଦେବେ ଆଉ ଆମେ ଆକୁ ମଧ୍ୟ ଛାଡ଼ିଦେବା ଭଲସେ ଫୁଟିବା ପାଇଁ କିଛି ସମୟ। ଦେଖନ୍ତୁ, ଯେପର୍ଯ୍ୟନ୍ତ କ୍ଷୀର ଆମେ ଭଲସେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଯେତେ ଭଲସେ ଫୁଟିବ, ଆମର ଚାହା ସେତେ ଟେଷ୍ଟି ହେବ। ମାର୍କେଟ ଭଳି ଚାହା ପିଇବା ପାଇଁ ହେଲେ ଆମକୁ ଆକୁ ଭଲସେ ଛାଡ଼ିବାକୁ ପଡ଼ିବ ଫୁଟିବା ପାଇଁ। ଆଉ ଆମେ ଭଲ ଚାହା ଯେଉଁଠି ମିଳେ, ଯେତେ ଦୂର ହେଉନା କାହିଁକି, ଯିବାକୁ ପ୍ରସ୍ତୁତ ଥାଉ। କିନ୍ତୁ ଏବେ ଆମେ ଏଇସବୁ ଛୋଟ ଛୋଟ ଟିପ୍ସ ଆପ୍ଲାଏ କରି ଘରେ ମଧ୍ୟ ବଜାର ପରି ଟେଷ୍ଟି ଚାହା ବନେଇ ଦେଇପାରିବା। ଆକୁ ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ମୁଁ କିଭଳି ଛାଡ଼ି ଦେଇଛି। ଆପଣମାନେ ଦେଖନ୍ତୁ, ଯେତେବେଳେ କ୍ଷୀର ଉତୁରିବାକୁ ଲାଗେ, ଏଇ ଚାହାଟି ମଧ୍ୟ ସେଇଭଳି ଫୁଟିବାକୁ ଆରମ୍ଭ କରିଛି। ଏଇ ଟାଇମ୍ରେ ହିଁ ଆମେ ଆଡ଼୍ କରିଦେବା ଚିନି। ମୁଁ 2 କପ୍ ଚାହା କରୁଥିବାରୁ ମୁଁ ଏଥିରେ 1.5 କପ୍ ମାପର ଚିନି ଆଡ଼୍ କରିଛି ଆଉ ମୁଁ ବ୍ରାଉନ୍ ସୁଗର ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯେଉଁ ଚିନି ଥିବ, ଆପଣ ଆଡ଼୍ କରିଦେବେ। ଆଉ ଚିନି ଯେତେବେଳେ ଆମେ ଚାହାରେ ବନେଇବା ଟାଇମ୍ରେ ଆଡ଼୍ କରିଥାଉ, ଚିନିରୁ କିଛି ପାଣି ବାହାରିଥାଏ। ସେଥିପାଇଁ ଚିନି ଆଡ଼୍ କଲା ପରେ ମଧ୍ୟ ଆମେ ଏଇ ଚାହାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତାହେଲେ ଚିନିରେ ଥିବା ପାଣି ମଧ୍ୟ ଡ୍ରାଏ ହେଇଯିବ। ଏବେ ଆମର ଚାହାପତି ପକାଇବାର ଟାଇମ୍ ଆସିଯାଇଛି। ଚାହାପତି ମୁଁ ସବୁଠୁ ଲାଷ୍ଟରେ ପକାଉଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଚାହା ପତି ଥିବ, ଆପଣ ଆଡ଼୍ କରିନେବେ। ଏଥିରେ
1.5 ସ୍ପୁନ୍ ଚାହାପତି ମୁଁ ଏଥିରେ ଆଡ଼୍ କରିନେଇଛି। ଚାହାପତି ଆଡ଼୍ କଲା ପରେ ଆକୁ ମୁଁ ଭଲସେ ମିକ୍ସ କରି ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ।
ଏବେ ଆମର ଚାହା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ଏବେ ଚାହା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆକୁ ସର୍ଭ କରି ନେଉଛି ଆଉ ଆପଣଙ୍କୁ ଦେଖାଉଛି। ଏହିପରି ଆମେ ଏକ ରିଫ୍ରେସିଂ ଚାହା ମାର୍କେଟ ଭଳି ଘରେ ସହଜରେ ବନେଇ ଦେଇପାରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଭଳି ଚାହା ନିଜ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ ଆଉ ସମସ୍ତଙ୍କ ଆଦରର ପାତ୍ର ବନିଯାଆନ୍ତୁ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି।